ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ରିଚା ତାର ଅନଲାଇନ୍ କ୍ଲାସ୍ରେ ପୁରା ଫୋନ୍ ଫୋନ୍ ଲଗେଇକିନା କ୍ଲାସ୍ ଆରମ୍ଭ କରିଦେଇଛି। ତା ସାଙ୍ଗରେ ଏବେ କ୍ଲାସ୍ ଟିକେ ବନ୍ଦ ଅଛି, ବିସ୍କିଟ୍ ଖାଇବା ଷ୍ଟାର୍ଟ କରିଛି। ଏଇ, କିଏ ଫୋନ୍ କଲେ?
ରାକ୍ଷୀ।
ତାକୁ ଉଠେଇ ଦେ, ଉଠେଇକି ତାକୁ କଥା ହେଇଯା। ରାକ୍ଷୀ ଫୋନ୍ କରିଛି। ଦେଖିଲି ତା ମୁହଁଟା ଟିକେ। ଘରଟା ମୋର ଚିନଛତର ହେଇକି ପଡ଼ିଛି, ତାକୁ ସାଇଜ୍ କରିବି ନା।
ମୁଁ କ୍ଲାସ୍ କରୁଥିଲି। ମୁଁ କ୍ଲାସ୍ କରୁଛି।
ସିଏ କ୍ଲାସ୍ କରୁଛି, କ୍ଲାସ୍। ସିଏ କ୍ଲାସ୍ କରୁଛି, ମୁଁ ଏଠି ବସିଛି। ତମେ କଣ ଏତେବେଳେ ପଳେଇ ଆଇଲ? ଆସ ଆସ ଆସ। ଜର ଜାନା ଜାନା ଜାନା। ଜଲ୍ଦି ଆସ, ସିଏ ଗୋଲ୍ଡି ପୁରା ଇଏ ହେଇଗଲାଣି। ଚାଲ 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 ଚାଲ। ଗୋଲ୍ଡି କେମିତି ହେଉଛି ଦେଖନ୍ତୁ ତାଙ୍କୁ ଦେଖିକି। 20 ଦିନ ପରେ ଆସିଛନ୍ତି। ଗୋଲ୍ଡି, ର ର ର, ଏଇଲୋ ର ଲୋ ମାଲୋ, ମତେ ଡରେଇ ଦେଲାଣି ସେ। କେମିତି ହଉଛି ଦେଖ ତାଙ୍କୁ ଦେଖିକି। ମାଲୋ, କ'ଣ ତମକୁ? ର ର ର ର। ଦେଖିଲ, ସେ ସିନା ଖୋଲିବାକୁ ଦେଲେ ମୁଁ ଯାହା କରିବି। ତମ ଚପଲ ପୁଣି କାମୁଡୁଛି। ଖୋଲିଦେଲା, ଖୋଲିଦେଲା।
ର।
ଖୁସି ଖୁସି ହେଇକି ପୁଣି କା ଚପଲ?
ମୋ ଚପଲ ରଖ। ତା ଚପଲ କିଏ ଦେଲା ଏଠି? ତଳେ କିଏ ରହିଲା ଚପଲ? ତା ଚପଲ।
ସେଇ ପଳେଇବ ସେଠି, ବାହାର ଖୋଲା ଅଛି।
ହୁଁ।
ଦିଅ ଦିଅ, ମୁଁ ନେଇଯାଉଛି। ଦିଅ ଦିଅ ଦିଅ। ଓହୋ ରେ ବାବା, ରୁହ ରୁହ ରୁହ, ତମକୁ ଟିକେ ମୁଣ୍ଡିଆ ମାରିବି ପା।
ଚପଲ ରଖ ଗୋଲ୍ଡି।
ଏ ରୁହ, ସେଇଟା ବନ୍ଦ କରିଦିଏ ଟିକେ। ଏଇଠି ଟିକେ ଏବେ ଥାଉ, ଏଇଠି ଥାଉ, ମୁଁ ଭିତରକୁ ନେବି ପରେ। ଗୋଲ୍ଡି, ରହ ଟିକେ ଲୋ, ରହ। ସେ ପୁରା ଖୁସି ହେଇକି। କାନ୍ଥଟା ଦେଖିଲ? ତମ ପାଇଁ ସରପ୍ରାଇଜ କରୁଛି ବା କାନ୍ଥଟା। ଦେଖ ଟିକେ।
ଦେଖୁଛି ବା।
ଦେଖୁନ ଟିକେ, ଆସି କହିନା କ'ଣ ଦେଖୁଛ? ଆଣିଲ ଟିକେ ମୁହଁଟା।
କଣ ହେଇଛି କାନ୍ଥ?
କ'ଣ କରିଛି ଦେଖୁନ ତମ ପାଇଁ। ମୋତେ ସରପ୍ରାଇଜ ଦେଇଛନ୍ତି, ସରପ୍ରାଇଜ। ସରପ୍ରାଇଜ ଦେଇଛ।
ଚାଲ।
କି ହସ! ନ ଖାଇଲା ଯାଏଁ ଗୁଁ ଗୁଁ ଖାଲି ହେଉଛି। ଦେଖିକି କି ଖୁସି!
ସିଟ୍।
ଦେଖିକି ଖୁସି ସିଏ।
ବସ୍।
ତାକୁ ଗୋଟେ ତମ ଗଞ୍ଜି ପିନ୍ଧେଇକି ଭିଡ଼ିଓ କରିଥିଲି, ଦେଖିଥିଲ? ଦେଖିଥିଲ?
ନା।
3 ଦିନ ପିନ୍ଧିଥିଲା ଗୋଟେ ବ୍ଲୁ କଲର୍। ଟିକ୍ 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 କରୁନ। ବସିଯାଇ ତ ସତରେ। ଇଲୋ ଇଲୋ ଇଲୋ, ମା ସମ୍ଭାଳି ପାରିଲାନି, ବସିଗଲା। ଏଡ଼େ ଟାଉଟର। ହେଁ, ସେ କ'ଣ ଗଡ଼ିଗଲା ତମକୁ ଦେଖିକି। ହଉ, ଏବେ ତାକୁ କୁହ ସିଟ୍।
Sit, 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 handshake.
ହାତ ସେ କରୁ କରୁ ଗୋଟେ ହାତ ଖସିକି ପଡ଼ିଛି।
ହଉ, ସେତିକି ଥାଉ।
ହଁ, ଧୋଇଦିଅ ହାତଟା। ହେଇଗଲା ଏବେ। ଏବେ ଶାନ୍ତ ହେଇଯିବ ସେ। ଆଉ ଯେଉଁ ଉତ୍ପାତ ହେଉନଥିଲା, ଆଉ ହେବନି। ଦେଖ, ଦେଖିଲ, ରହିଗଲା। ଏଇଟା ସିଏ ଚାହୁଁଥିଲା। ସାବୁନ ଅଛି ସେଠି। ଲୋ, ରିଚା ତା ବାପାକୁ ଦେଖିକି କେମିତି ହେଉଛି 20 ଦିନ ପରେ।
ଖୁସି ରିଚା, ଦେଖିବା ମୁହଁଟା।
ଆସିଗଲାଣି କି ବାବା? ସୁନ୍ଦର ଲୋ ବୋପା ମା, ଯାଇକି ତାପରେ ପଡ଼ିଗଲାଣି ଆଉ। ଓଇ ଶୁକୁଟା, ହେଲା ହେଲା, ଉଠୁ ଉଠୁ, ତୁ ଉଠୁ।
ତୁ ଉଠୁ, ଏବେ ମମିଙ୍କ ପାଳି।
ଉଠୁ।
ନା ନା ମମି, ତୁ ଉଠୁ, ତୁ ମମି ପାଳି ଏଇନା।
କଲରା ଆଳୁ ଚିପ୍ସ ଆଣିଯିବା, ଉଠୁ।
ନା, ଆମ ପାଇଁ ତୁ ଏମିତି ମାସ୍କ ପିନ୍ଧିକି ଏମିତି ଭାଲୁ ଭଳିଆ କାଇଁ ଦେଖାଯାଉଛୁ?
ମୋ ଦାନ୍ତ ପଡ଼ିଗଲା ଗୋଟେ ଦିଟା।
ଆଉ
ତା ମୁହଁ ଦେଖି, ଆଖି ଦେଖିଲୁ, କାନ୍ଦିଛୁ କି?
ନା, କାନ୍ଦି।
ହଁ, କାନ୍ଦିଛି ବା।
ନା।
ଆଖି ଛଳଛଳ କରୁଛି, ଦେଖୁନ ତମେ।
ଏ କଣ ନେଇକି ଆସିଛୁ ତୁ ଏତେ?
ଛୁପା ଛୁପ୍ସ ନେଇକି ଆସିଛି।
ଯିଏ ଛୁପା ଚୁପ୍ସ ପାଇଁ ଏତେ ପାଗଳ, ସିଏ ବାପାକୁ ଦେଖିକି ଛଳଛଳ ହବ। ତାର ଛୁପା ଚୁପ୍ସ ହିଁ ଇମ୍ପୋର୍ଟାଣ୍ଟ। ପଳା ଏଠୁ।
ପେଣ୍ଟିଂ ଦେଖିକି ବାବା କହିଲେ ବଢ଼ିଆ ଦେଖାଯାଉଛି।
ଆଉ ତୁ ମତେ ବନେଇନୁ ମଝିରେ।
ତୁ ସେଇ ଯୋଉ ଲଭ୍ଟା ଉଡ଼ିନି ଉପରକୁ ଚାରିଟା, ସେଇଟା ହଉଛୁ ତୁ। ଲଭ୍ ବାର୍ଡ଼ ମଝିରେ ଯୋଉ ଲଭ୍ଟା ଉଡ଼ିନି, ଦେଖୁନ ଏଠି ଲଭ୍ ବାର୍ଡ଼ ଦେଖ, ଯୋଉ ମଝିରେ ଲଭ୍ ତିନିଟା ଉଡ଼ିନି, ସେଇଠି ଉପରକୁ, ସେଇଟା ହଉଛି ରିଚା। ପିଞ୍ଜରା ଖୋଲା ଅଛି, ସେଠୁ ବାହାରିକି ସେଠି ଯାଇକି ଦୋଳି ଖେଳୁଛନ୍ତି। ବଢ଼ିଆ ହେଇନି? ତା କାନ କଣ ପୁରା ନାଲି ହେଇଯାଇଛି। ମାଲୋ, କେତେ ନାଲି! ମମି କଣ ଲାଫିଂ ଭୂତ ଭଳିଆ ପୁରା ସ୍ମାଇଲ୍ ଦେଇକି।
କହ କହ।
କହୁ।
ଆସିଛି କେତେ ଦିନ ପରେ? 15 ଦିନ ହେଇଗଲାଣି ନା?
25 ଦିନ।
25 ଦିନ ହେଇଗଲାଣି।
25 ଦିନ ମାନେ ମାସେ ପାଖାପାଖି। ଡାଡି ବି ସିଏ ଆଉ ଟିକେ।
ଲୁଗାପଟା ବଦଳେଇ ପକା, ଖାଇବୁ।
ମୋ ଗୋଲ୍ଡିର ବି ଥିଲା, ୟାର ବି ଅଛି, ସମସ୍ତେ ଗାଡ଼ି ଚଲେଇବେ ନା।
ଗୋଲ୍ଡିର ନୁହେଁ, କାନ ଧରିକି ତା ପିଠି ଉପରେ ବସି ଗାଡ଼ି ଚଲାଉଥିଲେ। ସେ ବସି ପଇଲା ଛାନିଆରେ, କାଳେ ବସିଯିବେ। ଡାଡି ସେଇ ଘରେ।
ଡାଡି, ଏକ ମିନିଟ୍।
ସେ ବା ସରପ୍ରାଇଜ ଦେଇଛନ୍ତି ନ ଜଣେଇକି ନା। ଆମର ଯିଏ କାମ କରୁଛି ସେ ଗୋଟାଏ ଦିନ ସକାଳ ଟାଇମ୍ ଆସିଲେ ଆଉ ରାତି ଟାଇମ୍ ବେଳେବେଳେ ଆସୁନି। ଆଉ ମୁଁ ଆଜି ବନ୍ଧାକୋବି କରିବା ପାଇଁ ଯାଉଛି ରାତିରେ। ଦିନରେ ଆସିକି ସବୁ କାମ କରିଦେଇକି ଯାଇଥିଲା ଅବଶ୍ୟ, ରାତିରେ କ'ଣ ପାଇଁ ଆସିଲେନି? ତାର ଗୋଟେ ଛୋଟ ଛୁଆଟେ ଅଛି, ସେଥିପାଇଁ ବୋଧେ ଆସିପାରୁନି ସନ୍ଧ୍ୟାବେଳ ଟାଇମ୍ରେ। ରୁଟି ପ୍ରାୟ କିଣା ହେଇକି ବୋଧେ ଆସିବ, ନହେଲେ ମୁଁ କରିଦେବି। ଆଉ ଯଦି ଟାଇମ୍ ପାଇବି କରିଦେବି, ନହେଲେ ନାହିଁ କିଣା ହେଇକି ଆସିବ। କିଣା ହେଇକି ଆସିଲା ଠାରୁ ପୁରା ପେପର ଯେମିତି ପତଳା, ସେ ରୁଟିଟା ସେମିତି ପତଳା, ତ ଖାଇବା ପାଇଁ ଟିକେ ଭଲ ଲାଗୁଛି ଆଉ ଶ୍ୱଶୁରଙ୍କୁ ଟିକେ ବେଶୀ ଭଲ ଲାଗୁଛି। ସେ କହୁଛନ୍ତି ରୁଟି ବନାନା, ମୁଁ କିଣି ଆଣିବି। ତ ଦେଖିବା କ'ଣ ହେଉଛି, ଯଦି ଟାଇମ୍ ବଞ୍ଚିଲା ରୁଟି କରିଦେବି, କିଣିବିନି। ଆଉ ଯଦି ନ ବଞ୍ଚିଲା ଟାଇମ୍, ତାହେଲେ କିଣିକି ନେଇ ଆସିବେ। ସେ ଆସିବନି ବୋଲି ଆମେ ଜାଣିନଥିଲୁ, ତ ସେଥିପାଇଁ କ'ଣ ହେଲା ନା ଲେଟ୍ ଲେଟ୍ କରି କରି ମୁଁ ଏବେ ରୋଷେଇ ଆରମ୍ଭ କରିଛି। ମାନେ 8ଟା ବାଜିଛି, ବେଶୀ ଲେଟ୍ ହେଇନି, 8ଟା ବାଜିଛି। ରୁଟି, ବନ୍ଧାକୋବି ମଟର ତରକାରୀ କଲି ଫାଇନାଲି। ଆଚାର ଖାଇଛନ୍ତି ସିଏ, ସେଥିରେ ଲାଗିଛି। ରିଚା ଖାଇବ ଏବେ। ରିଚା, ହାତ ବଙ୍କା ହେଇଯାଇଛି ମୋର। ରିଚା ଏଠି ଗଡ଼ ଗଡ଼ ମାରୁଛି। ଆ ଖାଇବୁ ଆ। ରୁଟି ଆଉ ଭଜା କରିଦେଇଛି, ଉଠୁ ଖାଇବୁ ଆ। ଆସୁନି, ମୋତେ ହଇରାଣ କରୁଛି ରାତିରେ, କହିକି ବି ରହୁନି। ଚାଲ, ମୁଁ ଖୁଆଇଦେବି ତ।